ଏଥର କିଏ ଜିତିବ ଆଇପିଏଲ୍ 2026? କେଉଁ ଟିମ୍ ଅଛି ସବୁଠାରୁ ଶକ୍ତିଶାଳୀ? ଚମକିବେ କେଉଁ ଷ୍ଟାର୍ ପ୍ଲେୟାର? ଆରମ୍ଭ ହୋଇଯାଇଛି ଭାରତର ସବୁଠାରୁ ବଡ଼ କ୍ରିକେଟ ଲିଗ୍ ଆଇପିଏଲ୍। ଆଉ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସ୍ୱତନ୍ତ୍ର ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଏବର୍ଷ ସମସ୍ତ ଫ୍ରାଞ୍ଚାଇଜି ନିଲାମରେ ସନ୍ତୁଳିତ ଦଳ ଗଠନ ଉପରେ ଧ୍ୟାନ ଦେଇଛନ୍ତି, ଯାହା ପ୍ରତିଯୋଗିତାକୁ ଆହୁରି ତୀବ୍ର କରିବ। ଦଳଗୁଡ଼ିକ ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସ, ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟାନ୍ସ ଭଳି ଫ୍ରାଞ୍ଚାଇଜ୍ ସବୁଠାରୁ ସନ୍ତୁଳିତ ମନେ ହେଉଛି। ସେମାନଙ୍କ ପାଖରେ ଶକ୍ତିଶାଳୀ ବ୍ୟାଟିଂ, ବୋଲିଂ ଏବଂ ଅଲରାଉଣ୍ଡର ଅଛନ୍ତି। ଏହି ସିଜନରେ ଷ୍ଟାର ଖେଳାଳିମାନଙ୍କଠାରୁ ସବୁଠାରୁ ଅଧିକ ଆଶା କରାଯିବ। ବିରାଟ କୋହଲି, ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଅଭିଜ୍ଞ ଖେଳାଳିମାନଙ୍କ ପ୍ରଦର୍ଶନ ଉପରେ ନଜର ରହିବ। ବିରାଟ ଓ ରୋହିତ ଟି20ରୁ ଅବସର ନେଇଥିବା ବେଳେ ଆଇପିଏଲ୍ରେ ତାଙ୍କ ପ୍ରଦର୍ଶନ ଦେଖିବାକୁ ଉତ୍ସାହିତ ଅଛନ୍ତି ଫ୍ୟାନ୍। ସେହିଭଳି ଚେନ୍ନାଇର face of the team captain cool Mahendra Singh ଧୋନିଙ୍କ ଉପରେ ମଧ୍ୟ ସଭିଙ୍କ ନଜର ରହିବ। ଚର୍ଚ୍ଚା ହେଉଛି, ଏ ସିଜନ ପରେ ଆଇପିଏଲ୍ରୁ ମଧ୍ୟ ଅବସର ନେବେ ଧୋନି। ତେଣୁ ତାଙ୍କ ହିରୋକୁ ଶେଷ ଥର ପାଇଁ ଖେଳିବାର ଦେଖି ନିଶ୍ଚିତ ଭାବେ ଭାବବିହ୍ୱଳ ହେବେ ଏମ୍ଏସ୍ଡି ଫ୍ୟାନ୍। ସେହିପରି ଆଇପିଏଲ୍ ସବୁବେଳେ ଯୁବ ଖେଳାଳିଙ୍କ ଦ୍ୱାରା ପରିଗଣିତ ହୋଇଆସିଛି। ଏଥର କିଛି ନୂଆ ମୁହଁ ଚର୍ଚ୍ଚାରେ ରହିବେ ଆଉ ନିଜର ଦମଦାର ପ୍ରଦର୍ଶନରେ ସଭିଙ୍କ ହୋସ୍ ଉଡ଼ାଇବେ। ଯଦି ଆମେ ସବୁଠାରୁ ସନ୍ତୁଳିତ ଦଳକୁ ବିଚାର କରିବା, ତେବେ ଅଭିଜ୍ଞତାରେ ଚେନ୍ନାଇ ସୁପର କିଙ୍ଗସ୍, ବ୍ୟାଟିଂ ଗଭୀରତାରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟାନ୍ସର ଅଲରାଉଣ୍ଡର ସନ୍ତୁଳନ ସେମାନଙ୍କୁ ଟାଇଟେଲ ପାଇଁ ଦୃଢ଼ ଦାବିଦାର ବନାଉଛି। ତେବେ ଏନେଇ ଆପଣଙ୍କ ମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Bureau report, OTV.